ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି। ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ଏହି ଚାରି ଧାଡ଼ି ଶୁଣିଲେ ମନରେ ଆପେ ଆପେ ଆଙ୍କି ହୋଇଯାଏ ଏକ ସୁନ୍ଦର ଚେହେରା। ସେହି ଚେହେରା ଆଉ କାହାର ନୁହେଁ, ଆମ ସଭିଙ୍କ ପ୍ରିୟ ବାରିଷ୍ଟର ମଧୁବାବୁଙ୍କର। ଉତ୍କଳ ମାଟିର ଗର୍ବ ଓ ଗୌରବ ସେ। ଉତ୍କଳୀୟ ସ୍ୱାଭିମାନର ପ୍ରତୀକ, ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ସେ। ଆଉ ଆଧୁନିକ ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଓ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ମଧୁବାବୁ। ତାଙ୍କର ବଳିଦାନ ଆଜି ଆମକୁ ଦେଇଛି ଓଡ଼ିଆର ପରିଚୟ। ସେଥିପାଇଁ ତ ଆମ ସଭିଙ୍କ ଗହଣରେ ଉତ୍କଳ ଗୌରବ ଭାବେ ସେ ପରିଚିତ। 28 ଅପ୍ରେଲ 1848ରେ କଟକର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। 4 ଫେବୃଆରୀ 1934 ମସିହାରେ ତାଙ୍କର ପରଲୋକ ହୋଇଥିଲା। ନିଜ ଜୀବନ ଯାତ୍ରା ଭିତରେ ଓଡ଼ିଆ ମାଟି ଓ ଓଡ଼ିଆବାସୀଙ୍କ ପାଇଁ ତାଙ୍କ ଜୀବନକୁ ସେ ଦେଇଥିଲେ ଜଳାଞ୍ଜଳି। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ଅପ୍ରେଲ 1ରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମୋଚିମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ତଥା ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନା ରୂପାର ତାରକସି କାମ ପାଇଁ ସେ ଉତ୍କଳ ଆର୍ଟ ୱାର୍କସର ପ୍ରତିଷ୍ଠା କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠାତା ଉତ୍କଳ ଟ୍ୟାନେରୀ ବ୍ୟବସାୟିକ ସାଧୁତା ଓ ଶିଳ୍ପଗତ ଉତ୍କର୍ଷ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ଓ ଓଡ଼ିଆ ଭାଷାର ମର୍ଯ୍ୟାଦା ରକ୍ଷା ଦିଗରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିରବଚ୍ଛିନ୍ନ ଉଦ୍ୟମର ପଟାନ୍ତର ନାହିଁ। ଜଣେ ଲେଖକ ଓ କବି ଭାବରେ ସେ ଅନେକ ଦେଶାତ୍ମବୋଧକ ଲେଖା ଲେଖିଛନ୍ତି। ଏକାଧାରରେ ସେ ଥିଲେ କବି, ସାମ୍ବାଦିକ, ଓକିଲ, ରାଜନେତା ଓ ସମାଜ ସଂସ୍କାରକ। ନିଜ ଜୀବନ ଯାତ୍ରାରେ ସେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଆଉ ପ୍ରଥମ ଆଡଭୋକେଟ୍, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଓ ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ ଭାବେ ହାସଲ କରିଥିଲେ ବହୁ ସଫଳତା। ଆଉ ଆଜି ହେଉଛି ଏହି ମହାପୁରୁଷଙ୍କ 176ତମ ଜୟନ୍ତୀ ଉତ୍ସବ। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆଦର୍ଶ ଓ ବଳିଦାନ ପ୍ରତିଟି ଓଡ଼ିଆଙ୍କ ଭିତରେ ଉଜ୍ଜୀବିତ ହୋଇ ରହିଛି ଆଉ କାଳ କାଳ ପାଇଁ ରହିବ ନିଶ୍ଚୟ।